ମହାକାଶରେ ମୃତ୍ୟୁ ହେଲେ କ'ଣ ହୁଏ ମଣିଷର ଶବ? ଚନ୍ଦ୍ରରେ ହୋଇପାରିବ କି ଶବ ସଂସ୍କାର? ଶବ ପରିଚାଳନା ପାଇଁ କ'ଣ ରହିଛି ନାସାର ପ୍ରୋଟୋକଲ? ଦୀର୍ଘ 60 ବର୍ଷ ତଳୁ ଆରମ୍ଭ ହୋଇଛି ମଣିଷର ମହାକାଶ ଯାତ୍ରା, ଯାହା ଅତ୍ୟନ୍ତ କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ। ତେବେ ମାନବ ମହାକାଶ ଅନୁସନ୍ଧାନ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ପ୍ରାୟ 20 ଜଣ ମହାକାଶଚାରୀଙ୍କ ମୃତ୍ୟୁ ହେଲାଣି। ତେବେ ଆପଣ ଭାବୁଥିବେ, ଯଦି ମହାକାଶରେ କାହାର ମୃତ୍ୟୁ ହୁଏ, ତାଙ୍କର ମରଶରୀର କ'ଣ ହୁଏ? ଯଦି ଚନ୍ଦ୍ର କିମ୍ବା ମଙ୍ଗଳ ଗ୍ରହରେ କୌଣସି ମହାକାଶଚାରୀଙ୍କ ମୃତ୍ୟୁ ହୋଇଯାଏ, ସେମାନଙ୍କ ମରଶରୀର ସହିତ କ'ଣ ହୁଏ? କ'ଣ ରହିଛି ନାସାର ପ୍ରୋଟୋକଲ? ତେବେ ମହାକାଶଚାରୀମାନେ କିଭଳି ସୁସ୍ଥ ରହିବେ ଓ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇ ନାସାର ଟିମ୍ ଦିନରାତି କାମ କରୁଛନ୍ତି। କିନ୍ତୁ ଯଦି ପୃଥିବୀର କକ୍ଷପଥରେ କାହାର ମୃତ୍ୟୁ ହୁଏ, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କାର୍ଯ୍ୟ କରୁଥିବା କ୍ରୁ ସଦସ୍ୟମାନେ କିଛି ଘଣ୍ଟା ମଧ୍ୟରେ ମୃତ ବ୍ୟକ୍ତିଙ୍କ ଶରୀରକୁ ଏକ ସ୍ୱତନ୍ତ୍ର କ୍ୟାପସୁଲରେ ପୃଥିବୀକୁ ପଠାଇଦେବେ। ଯଦି ଚନ୍ଦ୍ରପୃଷ୍ଠରେ କେହି ମହାକାଶଚାରୀ ପ୍ରାଣ ହରାନ୍ତି, ଅନ୍ୟ ମହାକାଶଚାରୀମାନେ ମୃତଦେହକୁ ସାଙ୍ଗରେ ଧରି କମ୍ ଦିନ ମଧ୍ୟରେ ପୃଥିବୀକୁ ଫେରିଆସିବେ। ଏଥିପାଇଁ ପୂର୍ବରୁ ବିସ୍ତୃତ ପ୍ରୋଟୋକଲ ସ୍ଥିର ରଖିଛି ନାସା। ଶୀଘ୍ର ପ୍ରତ୍ୟାବର୍ତ୍ତନ ସମୟରେ ମୃତଦେହ ସଂରକ୍ଷଣ ଅପେକ୍ଷା ଜୀବିତ ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ଅଧିକ ପ୍ରାଥମିକତା ଦେଇଥାଏ ନାସା। ତେବେ ଆପଣ ଭାବୁଥିବେ, ମଙ୍ଗଳ ପୃଷ୍ଠରେ ମୃତ୍ୟୁ ହେଲେ କ'ଣ ହୁଏ? ମଙ୍ଗଳ ଗ୍ରହକୁ ଯିବାକୁ ହେଲେ 300 ନିୟୁତ ମାଇଲ ଯାତ୍ରା କରିବାକୁ ପଡ଼ିବ। ଦୀର୍ଘ ପଥ ଯାତ୍ରାରେ ଯଦି ଜଣେ ମହାକାଶଚାରୀଙ୍କ ମୃତ୍ୟୁ ହୁଏ, ସେ କ୍ଷେତ୍ରରେ ନିୟମ ଟିକେ ଅଲଗା ରହିଛି। କ୍ରୁ ସଦସ୍ୟମାନେ ମୃତଦେହକୁ ଧରି ବୁଲି ବୁଲି ପୃଥିବୀକୁ ଫେରିବାକୁ ସମର୍ଥ ହେବେ ନାହିଁ। ଏହା ପରିବର୍ତ୍ତେ ମିଶନ ଶେଷରେ କ୍ରୁ ସଦସ୍ୟଙ୍କ ସହିତ ମରଶରୀର ପୃଥିବୀକୁ ଫେରିବ, ଯାହାକି କିଛି ବର୍ଷ ମଧ୍ୟ ଲାଗିଯାଇପାରେ। ତେବେ କ୍ରୁ ସଦସ୍ୟମାନେ ମରଶରୀରକୁ ଏକ ଅଲଗା ଚାମ୍ବର କିମ୍ବା ସ୍ୱତନ୍ତ୍ର ବ୍ୟାଗରେ ସଂରକ୍ଷିତ କରି ରଖିବେ। ମହାକାଶ ଯାନ ଭିତରେ ନିୟନ୍ତ୍ରିତ ତାପମାତ୍ରା ଏବଂ ଆର୍ଦ୍ରତାରେ ଶବ ଅନେକ ଦିନ ଯାଏଁ ସଂରକ୍ଷିତ ରହିପାରିବ। ତେବେ ଧରାଯାଉ ମଙ୍ଗଳ ଗ୍ରହରେ ଅବତରଣ କରିବା ପରେ ଜଣେ ମହାକାଶଚାରୀଙ୍କ ମୃତ୍ୟୁ ହୋଇଗଲା, ସେଠାରେ କ'ଣ ତାଙ୍କର ଶବ ସତ୍କାର କରାଯାଇପାରିବ କି? ମଙ୍ଗଳ ପୃଷ୍ଠ ଶବଦାହ ପାଇଁ ଉପଯୁକ୍ତ ହେବ କି? ମହାକାଶ ବିଜ୍ଞାନୀଙ୍କ କହିବା ଅନୁଯାୟୀ ମଙ୍ଗଳ ଗ୍ରହ ଶବଦାହ ପାଇଁ ଯୋଗ୍ୟ ନୁହେଁ, କାରଣ ଏଥିପାଇଁ ଅତ୍ୟନ୍ତ ଶକ୍ତି ଆବଶ୍ୟକ, ଯାହା ବଞ୍ଚିଥିବା ଅନ୍ୟ କ୍ରୁ ସଦସ୍ୟଙ୍କ ପକ୍ଷେ ସମ୍ଭବ ନୁହେଁ। ତେବେ ସମାଧି ଦେବା ମଧ୍ୟ ଭଲ ବିଚାର ନୁହଁ, କାରଣ ମଣିଷ ଶରୀରରେ ଥିବା ଜୀବାଣୁ ଓ ଅନ୍ୟାନ୍ୟ ପଦାର୍ଥ ମଙ୍ଗଳ ପୃଷ୍ଠକୁ ଦୂଷିତ କରିବାର ଆଶଙ୍କା ରହିଛି। ତେବେ ଏପରି କରିବା ପରିବର୍ତ୍ତେ କ୍ରୁ ସଦସ୍ୟମାନେ ମରଶରୀରକୁ ଏକ ସ୍ୱତନ୍ତ୍ର ବ୍ୟାଗରେ ସଂରକ୍ଷିତ କରି ରଖିଥାନ୍ତି, ଯେପର୍ଯ୍ୟନ୍ତ ଏହା ପୃଥିବୀକୁ ଫେରି ନ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।